କେରଳରେ ରହୁଛ କି କ'ଣ, ତ ଭିଡ଼ିଓ ଗୁଡ଼ିକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ like and share and Hi ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଜାଗାରେ ରହୁଛି ତାର ଭ୍ୟୁଟା ଆପଣମାନଙ୍କୁ ଦେଖେଇଥିଲି। କିନ୍ତୁ ଯେହେତୁ ମୁଁ ମାନେ କ'ଣ କୁହନ୍ତି ଯେ ମୁଁ ହାତରେ ମୋବାଇଲ ଧରିକି ମୁଁ ଏ ଭିଡ଼ିଓ ଗୁଡ଼ାକ କ୍ୟାପଚର୍ କରିଥିଲି, କିନ୍ତୁ ଆଜି ମୁଁ ଟ୍ରାଇପଡ଼ ଆଣିଛି। ସୋ ଟ୍ରାଇପଡ଼ରେ ମୁଁ ଏଠିକାର ଭ୍ୟୁ ଦେଖେଇବି। ସୋ କେମିତି ଦେଖାଯାଉଛି ଏଠିକାର ଭ୍ୟୁ। ସୋ ଟ୍ରାଇପଡ଼ରେ ଦେଖାଉଛି, ଏହାର ମାନେ କି ଟ୍ରାଇପଡ଼ ଟିକେ ଲଙ୍ଗରେ ରହିବ। ସୋ ସିଟିର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ସୋ ଏଇଟା ନର୍ମାଲ, ଏପଟେ ନର୍ମାଲ ଜାଗା ଗୁଡ଼ାକ ଅଛି। ସୋ ନର୍ମାଲି ଏପଟେ ସିଟି ଏମିତି ଦେଖାଯାଉଛି। ସୋ ଦେଖିପାରୁଥିବେ, ମୋବାଇଲରେ ଜଣାପଡ଼ୁଛି କି ନାହିଁ ଜାଣିନି। ତ ସେପଟେ ଏମିତି ବିଲ୍ଡିଂ ଗୁଡ଼ାକ ଅଛି, ସେପଟେ ବହୁତ ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ ଅଛି। ସୋ ସେପଟେ ମେନ୍ ରୋଡ଼ ସାଇଡ଼୍ ସେପଟେ ଅଛି, ତାପରେ ଏୟାରପୋର୍ଟ ମଧ୍ୟ ସେପଟ ସାଇଡ଼୍ରେ ଅଛି। ତ ଏୟାରପୋର୍ଟ ସାଇଡ଼୍ରେ ସେପଟେ ବିଚ୍ ଅଛି। ସୋ ବିଚ୍କୁ ଯାଇଥିଲି, ବିଚ୍ର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଥିବି। ଆଉ ଏମିତି ହେଇକି ମୁଁ ଯେଉଁ ଜାଗାରେ ରହୁଛି, ତ୍ରିବେନ୍ଦ୍ରମର ମେଡ଼ିକାଲ କଲେଜ ପାଖାପାଖି ରହୁଛୁ ଆମେ। ସୋ ସେପଟେ ମେଡ଼ିକାଲ ଏରିଆ ପ୍ରାୟ ମାନେ ପ୍ଲେସ୍ ଧରିକି ମେଡ଼ିକାଲ କଲେଜ ଅଛି। ସୋ ଆଉ ବୁଲାବୁଲି କହିବାକୁ ଗଲେ ମୁଁ ତ ପ୍ରାୟ ଆମର ଜଣେ ସେପଟେ ଭାଇ ରହୁଛନ୍ତି, ତାଙ୍କ ସହିତ ମୁଁ ବୁଲିବାକୁ ଯାଇଥିଲି। ସୋ ଏମିତି ବୁଲିବାକୁ ଯାଇଛୁ, କିନ୍ତୁ ଏମିତି ନର୍ମାଲ ଦେଖିଲା ବେଳେ ସେମିତି ଲାଗୁନି। ଯେତେବେଳେ ଆମେ ରୋଡ଼ରେ ଯାଉ ତ ବହୁତ ବଡ଼। ତ ଏଇଟା ମାନେ କେରଳାର କ୍ୟାପିଟାଲ ତ୍ରିବେନ୍ଦ୍ରମ। ସୋ ଏଇଠି ଆମେ ରହିକି କାମ କରୁଛୁ। ତ ଦେଖନ୍ତୁ, ଏମିତି ଦେଖାଯାଉଛି। ସୋ ଆମେ ରହୁଛୁ ଏଇଠି। ତ ଆମ ଏପଟେ ଗୋଟେ ବହୁତ ବଡ଼ ବିଲ୍ଡିଂଟା ଅଛି, ବହୁତ ବଡ଼ କହିବାକୁ ଗଲେ ଆମ ଅନୁଯାୟୀ ବହୁତ ବଡ଼। ତ କାହା ପାଇଁ କେତେ ବଡ଼ ମୁଁ ଜାଣିନି। ତ ଦେଖନ୍ତୁ, ଏମିତି ଦେଖାଯାଉଛି। ଏଇଟା ଆମର ତଳେ। ତ ଏଇଠି କାମ ଦାମ ତ ସବୁବେଳେ, ରୋଡ଼ ସବୁବେଳେ ଖୋଳାଖୋଳି ଚାଲିଛି। ତ ସେଇ ସାଇଡ଼୍ରେ ଟିକେ ଯିବା, ଯେଉଁ ସାଇଡ଼୍ରେ କି ଆମ ଭାଇମାନେ କାମ କରୁଛନ୍ତି, ଦେଖେଇଥିଲି। କିନ୍ତୁ ଆଜି ଟିକେ ଭଲରେ ଦେଖିବା ଛାତ ଉପରୁ କେମିତି ଦେଖାଯାଉଛି। ଭାବୁଛି ଟିକେ ସେ ଉପର ପଟେ ଯିବା। ସୋ ତଳ ପଟୁ ଆପଣମାନେ ଦେଖିଲେ। ସୋ ଏବେ ଆମେ ଉପର ପଟେ ଯିବା, ତାପରେ ଉପର ପଟେ ଦେଖିବା ଭ୍ୟୁଟା କେମିତି ଦେଖାଯାଉଛି। ସୋ ଏମିତି ଅଛି। ସୋ ଏଠି ଆମର ଏଇଠି ଟାୱାର ଲାଗିଛି। ଯେତେବେଳେ ମୁଁ ୟୁଟ୍ୟୁବରେ ଭିଡ଼ିଓସ୍ ଅପଲୋଡ଼ କରିବା ପାଇଁ ଆସେ, ତ ଏଠୁକୁ ଆସେ। ଏଠି ମାନେ 10 ମିନିଟ୍ର ଭିଡ଼ିଓସ୍ ବି ମାନେ ଏତେ ଶୀଘ୍ର ଅପଲୋଡ଼ ହେଇଯାଏ। ତ ବହୁତ ସେଥିପାଇଁ ଉପରକୁ ଆସିକି ଭିଡ଼ିଓ ଅପଲୋଡ଼ କରେ, ଯେହେତୁ ରୁମ୍ରେ ନା ମାନେ ଏତେ ଶୀଘ୍ର ଭିଡ଼ିଓସ୍ ଅପଲୋଡ଼ ହୁଏନି, ବହୁତ ଲେଟ୍ ହୁଏ। ତ ଭିଡ଼ିଓସ୍ ତ ଏତେ ତ ଅପଲୋଡ଼ କରିନି, ଯେତିକି ବି ଅପଲୋଡ଼ କରିଛି ରୁମ୍ରେ ଅପଲୋଡ଼ କରିଛି। ସୋ ବହୁତ ଟାଇମ୍ ନିଏ। ସୋ ବର୍ତ୍ତମାନ ମୁଁ ଉପରକୁ ଆସିଲି। ସୋ ଉପରୁ ସିଟିର ଭ୍ୟୁ ଆହୁରି କେମିତି ଦେଖାଯାଉଛି ଟିକେ ଆପଣମାନେ ଦେଖନ୍ତୁ। ସୋ ଦେଖନ୍ତୁ, ଏମିତି ଦେଖାଯାଉଛି। ସୋ ଦେଖନ୍ତୁ, ପୁରା ସିଟିଟା ଏମିତି ଅଛି। ପୁରା ସିଟି ନୁହେଁ, ଏଠି ଏପଟେ ନର୍ମାଲ ଜାଗା ଗୁଡ଼ାକ ଅଛି, କିନ୍ତୁ ସେପଟେ ବହୁତ ବଡ଼ ବଡ଼ ସିଟି ଅଛି, ବହୁତ ବଡ଼ ବଡ଼ ଘର ଅଛି। ଆଉ ଏଠିକାର ମଲ୍, ଏଠିକାର ମାନେ ପ୍ଲେସେସ୍ ଗୁଡ଼ାକୁ ଯାଇଛି, କିନ୍ତୁ ଭିଡ଼ିଓ ଗୁଡ଼ାକୁ ଏତେ ମୁଁ ମାନେ କରିନି। ସୋ କରିଛି, କିନ୍ତୁ ଏତେ ଖାସ୍ ନ ଲାଗିଲା ଭଳିଆ କରିଛି। କିନ୍ତୁ ଏବେ ଯେତିକି ବି ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ, ସୋ ଇଣ୍ଟରେଷ୍ଟିଂ ଲାଗିବା ଦରକାର ଭାଇ। ମୁଁ ତ ଭିଡ଼ିଓ ମୁଁ ପ୍ରାୟ କହିବାକୁ ଗଲେ ମୁଁ ଭିଡ଼ିଓ କରେ ନା। ମୁଁ ଯେତେବେଳେ କହନ୍ତି ନା, ମୁଁ ଯେତେବେଳେ ମୋବାଇଲ ଆଣିଲି, ମୁଁ ସେତେବେଳରୁ ୟୁଟ୍ୟୁବ୍ ମୁଁ କରିଛି, କିନ୍ତୁ ମାନେ ଏତେ ମୁଁ ଫୋକସ୍ କରେନି। ଯଦି ମୁଁ ସେତେବେଳୁ ଟିକେ ଫୋକସ୍ କରିଥାନ୍ତି, ତ ଫାଇନାଲି ଆଜି ମୋର 1000ଟା ସବସ୍କ୍ରାଇବର ପ୍ରାୟତଃ ହେଇଥାନ୍ତେ। ସୋ ଥିଲେ ସବସ୍କ୍ରାଇବର ଥିଲେ, ସେ ଜିମେଲ୍ ଆଇଡ଼ିଟା ଭୁଲିଗଲି। ସୋ ଏବେ ଏଇ ମୋର ପୁରୁଣା ଜିମେଲ୍ ଆଇଡ଼ିରେ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲଟା ଓପେନ୍ କରିଛି। ସୋ ଭିଡ଼ିଓସ୍ ଅପଲୋଡ଼ କରିଛି। ଯଦି ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରିଥାନ୍ତି, ତ ତାହେଲେ ଭ୍ୟୁ ଯାଇଥାନ୍ତା। ସୋ କିନ୍ତୁ ମୁଁ କଣ୍ଟିନ୍ୟୁଅସଲି କିଛି କରିନି। ସୋ ଏମିତି ଅଛି, ଦେଖିପାରୁଥିବେ। ଆଉ ସେ ଉପରକୁ ଯିବାକୁ ତ ଆଲାଉ ଅଛି, ସେ ଉପରେ ଯିବାନି। ସୋ ଏଇଠି ନେଟୱାର୍କ ଲାଗିଛି, ଏଇଠି ଗୋଟେ ଲାଗିଛି, ସେପଟେ ଗୋଟେ ଲାଗିଛି। ତ ଏମିତି। ଆଉ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯେଉଁମାନେ ବି ମୋ ଭିଡ଼ିଓ ଦେଖିଥିବେ। ସୋ ସେଇ ସେପଟେ ଗୋଟେ ମାନେ ଲଜ୍ ଅଛି, ସେଇଠି ଆମ ଭାଇମାନେ ରୁହନ୍ତି। ତ ସେ ଆଗକୁ ଯାଇକି ସେଇଠି ବି ସେ ଆମ ଗାଁର ଭାଇମାନେ ହିଁ ରହନ୍ତି। ସେମାନଙ୍କୁ ଦିନେ ହଠାତ୍ରେ ଭେଟ ହେଇଥିଲା। ସୋ ଯେଉଁମାନେ ବି ସବସ୍କ୍ରାଇବ୍ କରିବେ। ସୋ ମୁଁ ସେଇ ବିଚ୍କୁ ଯାଇଛି, କିନ୍ତୁ ସେଇ ବିଚ୍ ଆପଣମାନଙ୍କୁ ମୁଁ ଦେଖେଇ ନାହିଁ। କିନ୍ତୁ ଆଜି ବୋଧେ ମୁଁ ଯାଇହେବ, କାହିଁକିନା ଛୁଟି ଅଛି। ସୋ ସେଠୁକୁ ଗଲା ପରେ ସେଠିକାର ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏମିତି ଦେଖାଯାଉଛି। ଆଉ ବାବରେ ଭାଇ, ମାନେ କ୍ୟାପିଟାଲ ସିଟି ଗୁଡ଼ାକ ଟିକେ ଦେଖିବାକୁ ଟିକେ ଅଲଗା ହିଁ। ତ ମୁଁ ଆମ ଭୁବନେଶ୍ୱର ଯାଇଛି, ବଟ୍ ମାନେ ଛୋଟବେଳୁ ଯାଇଛି, ତ ସେଗୁଡ଼ାକ ଏତେ ମନେ ପଡ଼େନି। ସୋ ଭୁବନେଶ୍ୱର ଏବେ ଗଲେ ଟିକେ ଭୁବନେଶ୍ୱର ବି ଟିକେ ଯିବାର ଅଛି, ଯେହେତୁ ଆମର କ୍ୟାପିଟାଲ। ମୁଁ ଯାଇଥିଲି, 2018ରେ ଯାଇଥିଲି। ସେତେବେଳେ ମୁଁ ବହୁତ ଛୋଟ ଥିଲି, ଯେତେବେଳେ ମୋ ବଡ଼ ଭାଇ ସେଠି ରହୁଥିଲେ, ସୋ ସେଠି ପଢ଼ୁଥିଲେ, ସେତେବେଳେ ମୁଁ ଯାଇଥିଲି। ବାସ୍ ଗୋଟେ ଦିନ ହିଁ ଯାଇଛି ଭୁବନେଶ୍ୱର। ସୋ ମାନେ ରାତିରେ ଗଲି, ସକାଳେ ସେଠି ପହଞ୍ଚିଲି। ସୋ ତାପରେ ରାତି 10ଟାରେ ବସିକି ଆଉ ଥରେ ପୁଣି ଫେରିକି ଆସିଲି। ଯେତେବେଳେ ମୁଁ ଯାଏ ନା, ସେତେବେଳେ ମୋତେ ମାନେ ଏମିତି ଲାଗିଥିଲା, ଭାଇ, ମୁଁ କୁଆଡ଼େ ପଳାଉଛି। ମାନେ ମୋତେ କାନ୍ଦ ଲାଗିଲା ଯେତେବେଳେ ମୁଁ ବସ୍ରେ ବସିଲି ନା, ଭାଇ, ମୁଁ କେତେ ଦୂର ଯାଉଛି। କିନ୍ତୁ ଏବେ କ'ଣ ନା ମୁଁ କେରଳରେ ଆସି କାମ କରୁଛି, କେରଳ। ମୁଁ ସେତେବେଳେ ଭୁବନେଶ୍ୱର ଯିବା ପାଇଁ ଭାଇ ଡର ଲାଗୁଥିଲା ମୋତେ, ଭାଇ, କେତେ ଦୂର ମୁଁ ପଳାଉଛି ବୋଲି ମୋତେ କାନ୍ଦ ଲାଗୁଥିଲା। ସୋ ଏବେ କେରଳ ଆସି କେରଳରେ କାମ କରୁଛି। ସୋ କ'ଣ କରିବା, life is not same for everyone. So English ତ ମୋତେ ଏତେ ସବୁ ଜଣା ନାହିଁ, କିନ୍ତୁ କହିଦିଏ। ସୋ ଭାଇ, ଏମିତି ଲାଇଫ୍ ଚାଲେ। ଲାଇଫ୍ରେ କେବେ ବି ଟେନସନ୍ ନିଅନି। ଲାଇଫ୍ରେ ବେଳେବେଳେ କିଛି ଜିନିଷ ପାଇଁ ଆମେ ବହୁତ ଟେନସନ୍ ନେଉ, ସେ ଜିନିଷ ହେବା ଦରକାର ନାହିଁ। ସୋ ଆଜିଠୁ କିଛି ନା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ସୋ ଭାଇ, ଏଗୁଡ଼ାକ ଯଦି ଆମେ ଏକ୍ସପିରିଏନ୍ସ କରିବା, ମାନେ ଏକ୍ସପ୍ଲେନ୍, ମାନେ ଏଗୁଡ଼ାକ କଣ୍ଟିନ୍ୟୁସଲି କଲେ ଆମ ଲାଇଫ୍ରେ ମାନେ ବହୁତ ଚେଞ୍ଜେସ୍ ଆସିବ। ମାନେ ଆମେ କ୍ୟାମେରା ସାମ୍ନାରେ ଡରୁଛେ ନା, ଏମିତି ସେମିତି କିଏ କ'ଣ କରିବ। ଭାଇ, ଏଇଟା ଗୋଟେ ଭୟ ଗୋଟେ ଛାଡ଼ିଗଲା ନା ଭାଇ, ତମେ ଜୀବନରେ ବହୁତ ଆଗକୁ ଯିବ। ସୋ ଏ କ୍ୟାମେରା ଧରିକି ଲୋକମାନଙ୍କ ସାମ୍ନାରେ ଟିକେ ଅଡ୍ ଫିଲ୍ ହେଉଛି, ବଟ୍ ଏଇଟା ଥରେ ତୁମକୁ ମାନେ ତମେ ମାନେ ଭାବିବା ଛାଡ଼ିଦେବ ଯଦି, ଲୋକେ କ'ଣ ଭାବିବେ, ଲୋକ କ'ଣ କହିବେ, ଏଇ ଜିନିଷଟା ଯଦି ଆମ ମାଇଣ୍ଡରେ ନ ରହିଲା, ତ ଆମ ଲାଇଫ୍ରେ ଆମେ ବହୁତ କିଛି କରିପାରିବା। ସୋ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ like and share and subscribe କରିବ। ସୋ ବାଏ ବାଏ ସାଙ୍ଗମାନେ।